या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜାର ସମସ୍ତ ଦର୍ଶକମାନଙ୍କୁ ଉତ୍କଳ ଏକ୍ସପ୍ରେସ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କରୋନା କଟକଣା ପାଇଁ ବହୁତ ନୀତି ନିୟମକୁ ନେଇ ଚାଲିଛି ମାଆଙ୍କର ନବଦିନାତ୍ମକ ଦୁର୍ଗା ପୂଜା। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ଗ୍ରାମରେ, ଯେଉଁଠି ମାଆଙ୍କ ନବଦିନାତ୍ମକ ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଆସନ୍ତୁ, ସେ ପରିପ୍ରେକ୍ଷୀରେ ଆମେ ଦେଖିବା ଏଇ ପୂଜା କିଭଳି ଭାବରେ ଚାଲିଛି, ସେଠି ଥିବା ପୂଜକଙ୍କୁ ଏ ବିଷୟରେ କିଛି ପଚାରିବା। ଆସନ୍ତୁ, ମାଆଙ୍କ ଦୁର୍ଗା ପୂଜା କିପରି ଭାବରେ ଚାଲୁଛି ପଚାରି ବୁଝିବା ପୂଜକ ମହାଶୟଙ୍କୁ।
ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକ କଦମଡିହି ଗ୍ରାମରେ ଏହି ପୂଜାଟି ଦୀର୍ଘ 60 ବର୍ଷ ହେଲାଣି ଚଲି ଆସୁଛି। ଆଜି ଏହି କରୋନା ପାଇଁକି ପୂଜା ମଣ୍ଡପ ଖାଲି ପଡ଼ିଛି। କେବଳ କର୍ତ୍ତାମାନଙ୍କୁ ନେଇ ଆମେ ଏଇଠି ପୂଜା କରୁଛୁ। ଆଉ ବାକି ସମୟରେ ପୂଜା ମଣ୍ଡପ ଖାଲି ପଡ଼ିଅଛି। ମାଙ୍କର ପୂଜା ଠିକ୍ ରୂପେ ଚାଲିଅଛି। ଆଜି ଅଷ୍ଟମୀ ବିହିତ ପୂଜା ହୋଇଛି। ବର୍ତ୍ତମାନ ସନ୍ଧ୍ୟା ଆରତୀ ହେବ। କରୋନା ପାଇଁକି ମଣ୍ଡପକୁ କେହି ଆସୁନାହାନ୍ତି। କେବଳ କର୍ତ୍ତାମାନେ ରହି ଏବଂ ପୂଜକ ରହି ପୂଜାଟି।
ଆଜି ଚାଲୁଛି ମାଆଙ୍କର ଅଷ୍ଟମୀ ପୂଜା। କିଛି ଦିନ ପରେ କରୋନା ପାଇଁ ଯେଉଁଭଳି ଭାବରେ ସରକାରଙ୍କ ନୀତି ନିୟମ ଅଛି, ସେଇ ଗାଇଡ଼ଲାଇନକୁ ନେଇ ଏଠି ଚାଲିଛି ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ସେହି ପରିପ୍ରେକ୍ଷୀରେ ଦେଖନ୍ତୁ, ଆପଣ ଦେଖିବାକୁ ପାଉଥିବେ ଏଠି ସାନିଟାଇଜର ବ୍ୟବସ୍ଥା ବି କରାହେଇଛି ଯେ ସାନିଟାଇଜର ଅଛି, ସାବୁନ ବି ରଖାହେଇଛି ଆଉ ମାଆଙ୍କର ପୂଜା ବି ଚାଲୁଛି। ଶେଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଥରେ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଉଛୁ ଉତ୍କଳେଶ୍ୱର ପରିବାର ତରଫରୁ। ଆଉ ମାଆଙ୍କଠାରେ ପ୍ରାର୍ଥନା କରୁଛୁ, ଏ କରୋନା ରୂପୀ ମହାମାରୀ ବିଶ୍ୱ ବ୍ରହ୍ମାଣ୍ଡରୁ ଦୂରେଇ ଯାଉ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।